ଦେବତା ହେଲେ ବି ମରିଛନ୍ତି, ତାହେଲେ ଧର୍ମ କଲେ କଣ ଅମର ରହିବା ନା? ଧର୍ମ କଲେ ମରିବା, ଅଧର୍ମ କଲେ ମଧ୍ୟ ମରିବା। ନୀତି ବାଟରେ ଗଲେ ମରିବା, ଅନୀତି ବାଟରେ ଗଲେ ମଧ୍ୟ ମରିବା। ନାଇଁ, ଠାକୁର ପୂଜା କଲେ ମରିବା, ନ କଲେ ମଧ୍ୟ ମରିବା। ବିନା ପିଆଜ ରସୁଣ ଖାଇଲେ ମରିବା, ଆଉ ମଧ୍ୟ ମଟନ ଚିକେନ ଖାଇଲେ ମରିବା ନାଇଁ। ତେଣୁ ମରିବାଟା ଯଦି ସତ, ମୃତ୍ୟୁ ଯଦି ଚିରନ୍ତନ ସତ୍ୟ, ଗୀତା କହିଲେ ଏ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଯଦି ମରିବାଟା ସତ, ତାହେଲେ ଧର୍ମ କାହିଁ କରିବା? ଠାକୁର ପୂଜା କାହିଁ କରିବା? କାହିଁକି ଏତେ କଷ୍ଟ ରହିବେ? କାର୍ତ୍ତିକ ମାସ ହେଇଥିବ, ଇଏ ଗୋଟିଏ ମାସ ହବିଷ ଖାଇକି କାର୍ତ୍ତିକ ବ୍ରତ କରିଥିବା ବିନା ପିଆଜ ରସୁଣ ଖାଇ, ଯେମିତି କାର୍ତ୍ତିକ ମାସ ସରିଯିବ ସେମିତି ଛେଳି ମାରିକିରି ଛାଡ଼ ଖିଆ କରନ୍ତି ଏମିତି ନାଇଁ, କୁକୁଡ଼ା ମାରିକି ଛାଡ଼ ଖିଆ କରନ୍ତି। ଏଇଟା କି ଧର୍ମ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା,
ଯାଇ ଫୁଲଲୋ
ବେକରେ ନଥିବ ମାଳା,
ଯାଇ ଫୁଲଲୋ
ବେକରେ ନଥିବ ମାଳା,
ଯାଇ ଫୁଲଲୋ
ବେକରେ ନଥିବ
ମାଳା, ଯାଇ ଫୁଲଲୋ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଭୁଲ ବୁଝନ୍ତୁ ନାହିଁ, କିଭଳି ଧର୍ମ କରୁଛି, ଧର୍ମ କେମିତି ଆମେ କରୁଛେ ଦେଖନ୍ତୁ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିଥିବା ହବିଷ ଗୋଟିଏ ମାସ କାଳ ଖାଇକି ବିନା ପିଆଜ ରସୁଣ, ରାତି 4ଟା ବେଳେ ଉଠି ଗାଧେଇଦେବା। ଯେମିତି କାର୍ତ୍ତିକ ମାସ ସରିଯିବ ସେମିତି ଛେଳି କୁକୁଡ଼ା ମାରିକି ଛାଡ଼ ଖିଆ କରିବା। ଏଇଟା କି ଧର୍ମ? ଏଇଟା କି ଭକ୍ତି? ଧର୍ମ ଭୁଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ,
ନ ଜାଣି ହୋଇବେ ଜ୍ଞାନୀ।
ଲୋକ ଦେଖାଣିଆ ଧର୍ମ ତୁ କରିଲେ ନ ହୋଇବୁ ବ୍ରହ୍ମ ଜ୍ଞାନୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସର୍ବେ ମତ ଭୋଳି କାଳ କଟାଇବେ ହୋଇବ ଭକତି ହାନି,
ବହୁଳ ନ ହୋଇବ ଭକତି ହାନି।
ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ନାହିଁ ବେଶୀ ଭେଡ଼ ଆଉ ଲୋଭ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ
ଅନେକ, ବହୁଳ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି। ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କଳିଯୁଗରେ ଲୋକମାନେ ଭକ୍ତିହୀନ ହେବେ, ସର୍ବେ ମତ ଭୋଳେ। ଯଦି କାଉଡ଼ିଆ ଗଲେଣି 10 ଏ ଯାଉଥିଲେ କେତେବେଳେ 2000 ଯଦି 1999 ମସିହାରେ, ସେତେବେଳେ ଏତେ କାଉଡ଼ିଆ ମାନେ ଶ୍ରାବଣ ମାସରେ ପାଣି ଭାର ଧରିକି ଯାଉନଥିଲେ ଶିବ ମନ୍ଦିର। କିନ୍ତୁ ଏଇକିନା ଦେଖନ୍ତୁ ଲକ୍ଷ ଲକ୍ଷ କାଉଡ଼ିଆ ମାନେ କାନ୍ଧରେ ବାଉଙ୍ଗି ଭାର ଧରି ଏ ବିଭିନ୍ନ ପ୍ରକାର ଗୀତ ବୋଲିକିରି ବାଟ ସାରା ମଦ ବୋତଲ, ବାଟ ସାରା ଗଞ୍ଜେଇ ଚିଲମ, ବାଟ ସାରା ଭାଙ୍ଗ ନିଶା, ଇଏ ତା ଘାରିଛି ତାଙ୍କୁ, ଯାଉଛନ୍ତି ଶିବ ମନ୍ଦିର ପାଣି ଢାଳିବାକୁ। ଏଇଟା କି ଭକ୍ତି? ସର୍ବେ ମତ ଭୋଳେ, ଯେମିତି ଜଣେ କଲା ସବୁ ତା ପଛରେ ଗୋଡେଇବେ। ଆଗରୁ ଦେଖନ୍ତୁ ଏତେ ସାବିତ୍ରୀ ବ୍ରତ ହଉନଥିଲା, କିନ୍ତୁ ଜଣେ ଦି ଜଣ ସାବିତ୍ରୀ ବ୍ରତ କଲେ ଓଡିଆ ହଉଛି ଦେଖା ଶିଖା ନୁହେଁ, ଯାହା ଦେଖିବେ ସେଇ ଅନୁସାରେ ଶିଖିବେ। ଏଇଟା ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ବୋଲେ ବାବୁରେ ସୂତା ସଙ୍ଗେ ପ୍ରୀତି ତିଅର କରିବେ, ବରାବର ଭଣ୍ଡୁଥିବେ,
ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭକ୍ତି କେମିତି, ଧର୍ମ କେମିତି ନଷ୍ଟ ହେଇଛି ଦେଖନ୍ତୁ। ଆମେ ଧର୍ମ କରୁଛେ, ଭଗବାନଙ୍କ ଠାରେ ମନ ଅଛି ନା? କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। ଭଗବାନଙ୍କ ସହିତ କାହାର ସମ୍ପର୍କ ନଥିବ, ଭଗବାନଙ୍କ ପ୍ରତି କଳିଯୁଗର ଲୋକମାନଙ୍କର ଭକ୍ତି ନଥିବ, କିନ୍ତୁ ଲୋକ ଦେଖାଣିଆ ଧର୍ମ କରିବେ କଳିଯୁଗରେ। ଆଉ ସିଏ ତାଙ୍କର ତା ସ୍ୱାମୀ ଆଣିଥିଲେ ତା ସ୍ତ୍ରୀ ପାଇଁ ସାବିତ୍ରୀ ବ୍ରତରେ 5000 ଟଙ୍କିଆ ଶାଢୀ, ତମକୁ ମିଳିଲାନି, ମୋ ପାଇଁ 200 ଖଣ୍ଡ 200 ଟଙ୍କିଆ ଶାଢୀ ନେଇ ଆଇଛି, ଆକୁ ସାବିତ୍ରୀ ବ୍ରତ ମୁଁ ପିନ୍ଧିବି ନା, ଆଜି ସାବିତ୍ରୀ ବ୍ରତ ମୁଁ କରିବିନି।
ସାବିତ୍ରୀ ବ୍ରତ ଦିନ ଯଦି ଭଲ ଦାମିକିଆ ଶାଢୀ ଖଣ୍ଡେ ମା ମାନଙ୍କ ପାଇଁ ନ ଆସିଲା, ତାହେଲେ ସବୁ ସତ୍ୟବାନ ମାନଙ୍କର ଅବସ୍ଥା ଯଦି ଦିଅଣ୍ଡା ଦିକଡ଼ା ନ ହେଇଛି, ଆପଣ ଆମକୁ କହିବେ। ଏଇ ଆଜି ସାବିତ୍ରୀ ବ୍ରତ ଘରେ ଘରେ, କିନ୍ତୁ ସତର ପରାକାଷ୍ଠା କାହାର ନଥିବ। ମହାପୁରୁଷ ମାଳିକା ଲେଖିଛନ୍ତି କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଆଜି ହଉନି। ଆଉ ଏ ସାବିତ୍ରୀ ବ୍ରତଟାକୁ ଯେତେ ମା ମାନେ ମନ ରଖିନାହାନ୍ତି ଏ ଦିନଟାକୁ, ଭାଇମାନେ ବେଶୀ ମନ ରଖିଥିବେ। ଆଉ କୋଉ ଦିନ ସାବିତ୍ରୀ ବ୍ରତ ପଡିବ, ଏ କପାଳକୁ ତା ବାପ ଘରକୁ ସେ ସେଇଦିନ ଚାଲିଯାଆନ୍ତା କି, ତା 2-4 ଦିନ ପୂର୍ବରୁ ମତେ ଭଲ ହୁଅନ୍ତା। ଯଦି ସାବିତ୍ରୀ ବ୍ରତରେ ସ୍ତ୍ରୀ ଅଛି ଘରେ, ତାହେଲେ ଜାଣିବେ ସେଦିନ ଅବସ୍ଥା ଦିଅନ୍ତା ଦିକଡ଼ା ହବ। ନାଇଁ, ମହାପୁରୁଷ ଏଇ କଥା, ଧର୍ମ କଣ ସେଇ କଥା କହିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ,
ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମା ମାନେ, ସ୍ତ୍ରୀର ଭୂଷଣ କଣ ଶାଢୀ? ନା, ଦାମିକା ଶାଢୀ ନୁହେଁ। ମନ୍ଦିର ସାବିତ୍ରୀ ବ୍ରତ ଯାଇଛି, ଯଦି 5 ଜଣ ମତେ ନ ପଚାରିଲେ ଏ ଶାଢୀଟା କୋଉ ଦୋକାନ କିଣିକି ତୋ ସ୍ୱାମୀ ଆଣିଥିଲା, କେତେ ଦାମ ନେଇଛି, ଭାରି ଭଲ ଦେଖାଯାଏ, ଯଦି 4-5 ଜଣ ସ୍ତ୍ରୀ ଲୋକ ନ ପଚାରିଲେ ତାହେଲେ ଏ ଶାଢୀ ପିନ୍ଧିକି ଯିବାର ଲାଭ କଣ ଅଛି? 4-5 ଜଣ ପଚାରିବା ଦରକାର ନା ନାଇଁ? ଏଇଟା କଣ ବ୍ରତ ନା? ପତି ଅନୁକୂଳା ହେବା, ସାବିତ୍ରୀ ବ୍ରତ ଏଇ ଶିକ୍ଷା ଦିଏ ଯେ ପତିର ସ୍ୱାମୀର ଅନୁକୂଳା ହେବା, ସ୍ୱାମୀ ପ୍ରତିକୂଳା ନୁହଁ। ଗୋଟେ ନାରୀର ଧର୍ମ, ଗୋଟେ ସ୍ତ୍ରୀର ଧର୍ମ, ଗୋଟେ ନାରୀର ମର୍ଯ୍ୟାଦା କୋଉଥିରେ ନା ପତି ଅନୁକୂଳା ସେ ହେବ, ପତି ପ୍ରତି ସମର୍ପଣ, ପତି ବିନା ଅନ୍ୟ ଗତି। ମହାପୁରୁଷ ଲେଖିଲେ ମାଳିକାରେ, ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଟ,
ସ୍ୱାମୀ କି ମାରିବେ ମାଟ,
ପରା କରିଣ ଧିକାରୀ କହିବେ ନପୁଂସକ ଛାଟ ଛାଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାବିତ୍ରୀ ବ୍ରତ ଦିନ ମା ଧର୍ମ କେମିତି ନଷ୍ଟ ହେଇଛି ଦେଖ, ଧର୍ମ କେମିତି କରୁଛି। ସାବିତ୍ରୀ ବ୍ରତ ଦିନ ନିର୍ଜଳା ଉପବାସ ସ୍ତ୍ରୀ ଲୋକମାନେ କରିଥିବେ ଧର୍ମ କରିକି, ସ୍ୱାମୀ ଖାଇଲେ ଆମେ ଯାଇ ଖାଇବା, ଆଗେ ସ୍ୱାମୀ ଆସିବ ତାକୁ ଟିକେ ତା ପାଦ ଧୋଇଦେବା, ଛାଡ଼ି ପଡ଼ି ପୂଜା ହେଇକି ଆସିଲା ପରେ ପାଦ ଟିକେ ଧୋଇଦେବା, ସେ ପାଦ ପାଣି ଟିକେ ପିଇବା, ତାପରେ ସ୍ୱାମୀକି ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରି ସାରିଲା ପରେ ସିଏ ଟିକେ ଖାଇଲେ ତାଙ୍କୁ ଖାଇବେ, ତାପରେ ସେ ମତେ ଖୁଆଇଦେବେ, ନାଇଁ ସିଏ ଖାଇବା ତାପରେ ଆମେ ଖାଇବା। ଆଉ ଦେଖନ୍ତୁ ଯେମିତି ସାବିତ୍ରୀ ବ୍ରତ ଦିନ ସରିଯିବ, ତାପର ଦିନ କଣ ହବ ନା ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ବାସିବେ, ସ୍ୱାମୀ କି ମାରିବେ ମାଟ, ସ୍ୱାମୀ କି ଅଇଁଠା ଖାଇବାକୁ ଦେବେ, ଆଡୁ ସାଡୁ ସ୍ୱାମୀ କି ଯୋଉ ଭାଷା କହିବେ ସେ କଥା ଛାଡ। ମାଡ଼ ମାରିବା ମଧ୍ୟ ସ୍ତ୍ରୀ ମାନେ, ଆଜିକାଲିକା ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କିଛି ବିଚିତ୍ର କଥା ନୁହେଁ। ଯେଉଁ ଭାଇମାନେ ପଛରେ ବସନ୍ତି କି ଛିଡା ହେଇଛନ୍ତି, ନୂଆ ବାହା ହେଇଥିବେ ଯୋଉମାନେ, ଗୋଟେ ଅଧେ ଖାଇଥିବେ, ପଚାରୁନା, ଗୋଟେ ଅଧେ ଖାଇଥିବେ। ତେଣୁ ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାରୀ କହିବେ ନପୁଂସକ ଛାଟ ଛାଡ଼। ଆଉ ପିଲା ଛୁଆ ଯଦି ପୋଷି ପାରିବନି ତମ ବାହା ହବ କିଏ କହୁଥିଲା କହୁନାହାନ୍ତି? ଆଜିକାଲି ଅଚ୍ୟୁତାନନ୍ଦ ଏଇ କଥାକୁ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ଧର୍ମ କେମିତି ନଷ୍ଟ, କେମିତି ଲୋକ ଧର୍ମ କରୁଛନ୍ତି। ମହାପୁରୁଷ କହିଲେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାରୀ କହିବେ ନପୁଂସକ ଛାଟ ଛାଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସର୍ବେ ମତ ଭୋଳେ, ସମସ୍ତେ ମତ ହେଇକି ଧର୍ମ କରୁଥିବେ, ସର୍ବେ ମତ ଭୋଳେ କାଳ କଟାଇବେ ହୋଇବ ଭକତି ହାନି। ଭକ୍ତି କାହା ଭିତରେ ନଥିବ। କୃଷ୍ଣ ମନ୍ଦିର ଯାଉଥିବା, ସୋମବାର ଶିବ ମନ୍ଦିର ଯାଉଥିବା, ମଙ୍ଗଳବାର ମଙ୍ଗଳା ଓଷା କରୁଥିବା, ବୁଧବାର ବୁଧି ଓଷା କରୁଥିବା, ଗୁରୁବାର ଲକ୍ଷ୍ମୀ ବ୍ରତ କରୁଥିବେ, ସନ୍ତୋଷୀମା ବ୍ରତ କରୁଥିବେ, ଏପଟେ କାଉଡ଼ିଆ ମାନେ ନେଇକି ପାଣି ଭାର ଯାଉଥିବେ, ଶିବ ମନ୍ଦିର ଜନ୍ମାଷ୍ଟମୀ କରୁଥିବା, ଜାଗର କରୁଥିବା, କିନ୍ତୁ ଭକ୍ତି ଭଗବାନଙ୍କ ପ୍ରତି ନଥିବ, ଧର୍ମ ନଷ୍ଟ ହବ। ଭକ୍ତି ନାହିଁ। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ସୁନ୍ଦର ଭାବରେ, ବାବୁରେ କେ ଯାର ନାହିଁ ଭକ୍ତି ଧନ ଅଧ୍ୟାନଟି ସେହି ଜନ, ଯାର ନାହିଁ ଭକ୍ତି ଧନ ଅଧ୍ୟାନଟି ସେହି ଜନ, ଅଳପେ ବଞ୍ଚିଲେ କି ଲାଭ ହୋଇବ,
ଅଳପେ ବଞ୍ଚିଲେ କି ଲାଭ ହୋଇବ,
ଅଳପେ ବଞ୍ଚିଲେ କି ଲାଭ ହୋଇବ,
ଅଳପେ ବଞ୍ଚିଲେ।
ନାହିଁ, ମନ ପ୍ରଭୁଙ୍କ ଠାରେ ନାହିଁ। ଲୋକ ଦେଖାଣିଆ ଧର୍ମ କଲେ କଣ ପ୍ରଭୁ ମିଳିଯିବେ? ୟାକୁ କଣ ଧର୍ମ କହନ୍ତି ନା? ତେଣୁ ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି। କଳିଯୁଗରେ ଭକ୍ତି ହାନି ହେବ। ଆଉ ଧର୍ମ ବୋଲି ଯେଉଁ ଯୋଡ଼ି ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କଳିଯୁଗର ଲୋକମାନେ ଧର୍ମର ବାସ୍ତବ ସ୍ୱରୂପ ବୁଝିବେ ନାହିଁ, ଧର୍ମର ପ୍ରକୃତ ଆକ୍ଷରିକ ଅର୍ଥ ବୁଝିବେ ନାହିଁ। କେବଳ ଲୋକ ଦେଖାଣିଆ ଧର୍ମ କଳିଯୁଗରେ ଲୋକମାନେ କରିବେ, ଭଗବାନଙ୍କ ସହିତ ସମ୍ପର୍କ ନଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଇଥିପାଇଁ କଳିଯୁଗରେ ଧର୍ମ ନଷ୍ଟ ହେବ। ଆଜି ଧର୍ମ ନଷ୍ଟ ହେଇନି। ହରିଦାସ ମହାପୁରୁଷ ଲେଖିଛନ୍ତି, ଦିନ ଦିନ ମହାପ୍ରବଳ କଳି ଘୋଡ଼ ହୋଇବ, ଦିବସେ କାଳ କୋହଡ଼ି ବଡ଼ି ମାଡ଼ି ଆସିବ।
ଦିବସେ କାଳ କୋହଡ଼ି ବଡ଼ି ମାଡ଼ି ଆସିବ।
ଦିବସେ କାଳ କୋହଡ଼ି
ବଡ଼ି ମାଡ଼ି ଆସିବ।
ଛତିଆ ବଟରେ ହରିଦାସ ଲେଖିଲେ, ଦିନୁ ଦିନ ମହାପ୍ରବଳ କଳିଗୋଳ ହବ, ଧର୍ମ ହାନି।